ପୋଲସରା ବ୍ଲକ ଗୋଛାବାଡ଼ି ଗ୍ରାମ ପଞ୍ଚାୟତ ପାଲପା, ଆମ୍ବଖାଲ, ନରସିଂହପୁର ଆଦିବାସୀ ଗାଁଗୁଡ଼ିକୁ ଅନେକ ବର୍ଷ ହେବ ରାସ୍ତା ଖଣ୍ଡିଏ ନଥିଲା। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଅଞ୍ଚଳବାସୀଙ୍କ ବହୁବାର ଦାବି ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଲା କୋଟି କୋଟି ଟଙ୍କାର ରାସ୍ତା। ତାହା ସାଙ୍ଗକୁ ବ୍ଲକ ପାଣ୍ଠିରୁ ମଧ୍ୟ ହେଲା ଯାତ୍ରୀ ବିଶ୍ରାମାଗାର। ଉଦ୍ଦେଶ୍ୟ ଥିଲା ଏଠାକାର ଲୋକେ ସୁବିଧା ପାଇବେ। ହେଲେ ଟିକିଏ ଭଲ କରି ଦେଖନ୍ତୁ ସେହି ରାସ୍ତାକୁ। କେମିତି ନିର୍ମାଣ ହେବାର 2 ବର୍ଷ ହୋଇନି, କେମିତି ରାସ୍ତା ଫାଟି ଆଁ କଲାଣି। ଏପଟେ ଯାତ୍ରୀ ବିଶ୍ରାମାଗାରକୁ ମଧ୍ୟ ଟିକିଏ ଦେଖନ୍ତୁ। ଗଲା କିଛି ମାସ ତଳେ ନିର୍ମାଣ ହୋଇଥିବା ଏହି ବିଶ୍ରାମାଗାରର ଅବସ୍ଥା କେଉଁଭଳି। ସତେ ଯେମିତି ସରକାରଙ୍କ ଉଦ୍ଦେଶ୍ୟ ଏଠି ବିଫଳ ହୋଇଥିବା ବେଳେ ଏତେ ନିମ୍ନ ମାନର ନିର୍ମାଣ ହୋଇଛି ଯେ ରାସ୍ତା ଓ ବିଶ୍ରାମାଗାର ଆଜି ଧ୍ୱଂସ ହୋଇଗଲାଣି। କିଏ କାହାରି କଥା ଶୁଣିବାକୁ ଏଠି ନଥିବା ଭଳି ମନେ ହେଉଛି। କିଭଳି ପ୍ରଶାସନର ନାକ ତଳେ ଚାଲିଛି ଖୁଲମଖୁଲା ମହାଦୁର୍ନୀତି।
ବର୍ତ୍ତମାନ ଏଇ ବର୍ଷ 2020ରେ ରାସ୍ତାଟି ତିଆରି ହେଇଛି। 2020 ଶେଷ ସୁଦ୍ଧା ରାସ୍ତା ବି ଶେଷ ହେଇଯିବାକୁ ଗଲାଣି। ସେ ଆମର RD ରୋଡ଼ରେ ଆମ ଗାଁ ଛକକୁ ରୋଡ଼ ସାଇଡ଼ରେ ହେଇଛି। ଆଉ ସେ ମୁସାଫିର ଘରଟା ସିମେଣ୍ଟ ଯୋଉ ବାଲି ସହିତ ଇଏ କରିକି ଦେଇଛନ୍ତି। କିଛି ଦିନ ଗଲା ପରେ ଆପେ ଲୋକ ବି ଜାଣିବେ ସେଇଟା କୋଉ ଭଳିଆ ହେଇଛି। ଆଉ ବର୍ତ୍ତମାନ ବି ଯୋଉ ଅବସ୍ଥାରେ ଅଛି, ଭିତରେ ଜଣେ ବସିବାକୁ ଡର ଲାଗୁଛି।
ଖାଲି ସେତିକି ନୁହେଁ, ଏସବୁ ନିର୍ମାଣ ଏହି କିଛି ମାସ ଆଗରୁ ହୋଇଥିବା ବେଳେ ଏହାର ସ୍ଥାୟିତ୍ୱ ନେଇ ଏବେ ଉଠିଛି ପ୍ରଶ୍ନ। ତୁରନ୍ତ ଏହାର ତଦନ୍ତ ପାଇଁ ଅଞ୍ଚଳବାସୀମାନେ ଦାବି କରିଥିବା ବେଳେ ନିର୍ମାଣରେ ବହୁତ ମାତ୍ରାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏପଟେ ଘଟଣା ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ଆମ ପ୍ରତିନିଧି ଯାଇଥିଲେ। ହେଲେ ସେଠାରେ ମତାମତ ମିଳିବା ତ ଦୂରର କଥା, କୌଣସି ସରକାରୀ ଅଧିକାରୀଙ୍କୁ ଦେଖା ମିଳିନଥିଲା। ଅନ୍ୟପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବା ପାଇଁ ମନା କରିଥିଲେ।
2 ବର୍ଷ ହେଲା ପଡ଼ିଲା ଆଉ ସେ ବ୍ରିଜଟା ବାଗି ଯାଇଛି। ତାପରେ ଆଉ କଣ ନୂଆ ତିଆରି କଲେ ଆମେ ସିଆଡ଼େ ଯାଇପାରୁନୁ। ଯାଇଲେ ସବୁ ବାଗି ଯାଇଛି। ଆଉ କେମିତି ବୋଲେ ଆଉ କଣ କରିବା ଆଜ୍ଞା? ହାତ ଭାଙ୍ଗିଲେ ଭାଙ୍ଗି ଯାଉଛି, ନାଟ ମାରିଲେ ଭାଙ୍ଗି ଯାଉଛି। ଭଲ କାମ କଲେ ଭାଙ୍ଗି ଯାଆନ୍ତି ଆଜ୍ଞା।
ଆମ ଗାଁ ରାସ୍ତା ଆସିଛି ଗୋଟେ ବର୍ଷଟେ ହେଇନି, ହେଲେ ସେ ଶଙ୍କୁରେ ଯେଉଁ କରୁଛନ୍ତି, ଯେଉଁ ରୋଡ଼ କରୁଛନ୍ତି, ସବୁ ମେଣ୍ଟାଲ ଫେଣ୍ଟାଲ ବାହାରିକିରି ଫାଟିକିରି ସବୁ ଖସି ଯାଇଛି। ଆଉ ଯିବା ଆସିବା ଆମର ଏବେ ସିମେଣ୍ଟ ଫିମେଣ୍ଟ ଗାଡ଼ି ଆସିବାରି ଆସିଲେ ଆମକୁ ବହୁତ ହଇରାଣ ହେଉଛି। କାହିଁକିନା ସେଇଟା ଯଦି ଫଟେଇକି ସବୁ ବାହାର କରି ବାହାରି ଯିବା ହେଲେ ଆମକୁ ବହୁତ ହଇରାଣ ହେଉଛି ରାସ୍ତାରେ ଯିବା ଆସିବା ପାଇଁ ଆଉ ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ। ସେଠି ନହେଲେ 2 ବର୍ଷ ହେଇଯାଇଥିଲେ, ଫାଟି ଯାଇଥିଲେ, କିଛି ଆମକୁ ଦୁଃଖ କିଛି ହେଇନଥାନ୍ତା। କାହିଁକିନା ଏବେ ଗୋଟେ ବର୍ଷଟେ ହେଇଛି। ବର୍ଷଟେ ନ ହେବା ପୂର୍ବରୁ ଯଦି ରୋଡ଼ଟା ଭାଙ୍ଗି ଯାଇଛି।
ତେବେ ସେ ଯାହା ହେଉନା କାହିଁକି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ନଜର ଦେଇ ଘଟଣାର ତଦନ୍ତ କରିବା ଏବେ ଆବଶ୍ୟକ ହୋଇପଡ଼ିଛି। ପୋଲସରାରୁ ନିରଞ୍ଜନ ସବଙ୍କ ରିପୋର୍ଟ, କାମୟାବ ଟିଭି।